ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ପୁଣି ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ। ଆତ୍ମ ସଂଯମ ଯୋଗ। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଧୁଗନ୍ଧଲୁବ୍ଧं ମଧୁପଦ୍ୟା ଲୁଳଗଣ୍ଡସ୍ଥଳम् ତାଗତବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଶ୍ରୀ ପରମାତ୍ମନେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ॐ गुरु ब्रह्मा गुरु विष्णु गुरुदेव महेश्वर, गुरुः साक्षात् परं ब्रह्म, तस्मै श्री गुरवे नमः। अज्ञानतिमिराधस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। प्रपन्न पारिजाताय तत्र वेत्रिकपाणये ज्ञानमुद्राय कृष्णाय गीतामृत दुहे नमः। ଏହି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଏହା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହି ଗୀତା ସର୍ବଶାସ୍ତ୍ରମୟୀ, ମାନେ ସର୍ବଶାସ୍ତ୍ର, ଯେତେ ଶାସ୍ତ୍ର ପଢୁଛ ସବୁର ଜ୍ଞାନର ଏଇଠାରେ ସମ୍ପୂର୍ଣ୍ଣ ଭାବରେ ସାର ରହିଛି। ସମସ୍ତ ଶାସ୍ତ୍ରର ସାର ଏଠି ପୂର୍ଣ୍ଣ ହେଇକି ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭଲ ଭାବରେ ଗୀତା ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସ୍ୱତଃ ଉଦୟ ହେଇଯିବ। ସେଥିପାଇଁ ଆଉ ସବୁ ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ନାହିଁ। ଏହି ଗୀତା ହେଉଛି ସର୍ବଶାସ୍ତ୍ରମୟୀ। ତେଣୁ ଆମେ ପ୍ରତିଦିନ ମୁଁ ଦିଟା ଶ୍ଲୋକ ପଢ଼େ ଏବଂ ତାହାର ଭାବାର୍ଥ ସହିତ ମୁଁ ନିଜେ ମଧ୍ୟ ଆତ୍ମସନ୍ତୋଷ ଲାଭ କରେ। ମୁଁ ନିଜେ ସତ୍ସଙ୍ଗରେ ମଜ୍ଜିଯାଏ ତଥା ଅନ୍ୟମାନେ ବି ଶୁଣନ୍ତି, ଯେଉଁମାନେ ସତ୍ସଙ୍ଗ ପ୍ରାପ୍ତ ହୁଅନ୍ତି। ହରେ କୃଷ୍ଣ, ରାଧେ ରାଧେ। ଆଜି ପଢ଼ିବା ଶ୍ଲୋକ ନମ୍ବର 6 ଏବଂ 7 ଏବଂ 8। ଭଗବାନ କହିଲେ କି ନିଜେ ନିଜରେ ନିଜ ଉପରେ ନିଜେ ବିଜୟ, ମାନେ ନିଜେ ହିଁ ନିଜର ବନ୍ଧୁ, ନିଜେ ହିଁ ନିଜର ସୁହୃଦ, ନିଜେ ହିଁ ନିଜର ସମ୍ବନ୍ଧୀ। ମାନେ ନିଜେ ଚାହିଁଲେ ନିଜକୁ ଉପରକୁ ଉଠେଇ ପାରିବ, ନିଜେ ଚାହିଁଲେ ନିଜକୁ ତଳକୁ ଇଏ କରିପାରିବ। ତେଣୁ ନିଜେ ପରମ ମିତ୍ର ହେଇପାରିବ ନିଜର, ଏବଂ ନିଜେ ଯଦି ଅଜ୍ଞାନୀ ହେଇଯିବ ତାହେଲେ ସିଏ ନିଜେ ନିଜର ପରମ ଶତ୍ରୁ ହେଇଯିବ। ତେଣୁ ଯିଏ ଆତ୍ମା ମାନେ ନିଜକୁ ଯିଏ ବିଜୟ କରିଛି ତାର ପରିଣାମ କ'ଣ ହୁଏ? ନିଜ ଦ୍ୱାରା ନିଜେ ବିଜୟ ଲାଭ କରିଛି, ତାହେଲେ ତାର ପରିଣାମ କ'ଣ ହୁଏ ତାହା ଶ୍ଲୋକ 7, 8 ଆଉ 9 ତିନୋଟି ଶ୍ଲୋକରେ ଭଗବାନ ବୁଝେଇ ଦେଇଛନ୍ତି ଯେ ଯିଏ ନିଜକୁ ନିଜର ପରମ ମିତ୍ର ବୋଲି ନିଜକୁ ବିଜୟ ଲାଭ କରିଛି, ସିଏ କ'ଣ ହୁଏ? ତାର ପରିଣାମ ସେ କ'ଣ ପାଏ? ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟ। ଯେ ନିଜ ଉପରେ ବିଜୟ ପ୍ରାପ୍ତ କରିଛି, ସେହି ଶୀତ ଉଷ୍ଣ, ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ ତଥା ମାନ ଅପମାନରେ ପ୍ରଶାନ୍ତ ବା ନିର୍ବିକାର ରହୁଥିବା ମନୁଷ୍ୟକୁ ପରମାତ୍ମା ନିତ୍ୟ ପ୍ରାପ୍ତ ହୁଅନ୍ତି। ସେ ପରମାତ୍ମାଙ୍କୁ ସବୁବେଳେ ପାଏ, ତାକୁ ଆଉ କ'ଣ ଆବଶ୍ୟକ? ଯିଏ ନିଜେ ନିଜକୁ ବିଜୟ କରିଦେଇଛି, ତାକୁ ସବୁବେଳେ ପରମାତ୍ମା ତା ପାଖରେ ଥାଆନ୍ତି। ତାକୁ ଆଉ କୌଣସିର ଆବଶ୍ୟକତା ନାହିଁ। ସେ ନିଜ ଉପରେ ବିଜୟ ପ୍ରାପ୍ତ କରିଛି। ସେଇ ଯୋଉ ଜ୍ଞାନର ଭଣ୍ଡାରରେ ବିବେକ ଦ୍ୱାରା ସେ ସବୁ ଇନ୍ଦ୍ରିୟକୁ ଜୟ କରିଦେଇଛି। ଶୀତ ଉଷ୍ଣ, ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ ତଥା ମାନ ଅପମାନରେ ପ୍ରଶାନ୍ତ ଏବଂ ନିର୍ବିକାର ରହୁଥାଏ ସିଏ। ସେ ମନୁଷ୍ୟକୁ ସବୁବେଳେ ପରମାତ୍ମା ପ୍ରାପ୍ତ ରହନ୍ତି। ସେ ସବୁବେଳେ ସୁଖୀ, ସେ ସବୁବେଳେ ଆନନ୍ଦମୟ ଜୀବନ ଯାପନ କରେ। ତାର ଆଉ କ'ଣ ଆବଶ୍ୟକ? ଜିତାତ୍ମା, ଜିତାତ୍ମା ମାନେ ଜିତାତ୍ମନଃ, ଜିତାତ୍ମା ଯିଏ ଆତ୍ମାକୁ ଜୟ କରିଛି, ସିଏ ହେଲା ଜିତାତ୍ମା। ସେମାନେ ଶରୀରଟାକୁ ବଡ଼ ମନେ କରନ୍ତି ନାହିଁ, ବାହ୍ୟ ଜିନିଷ ଗୁଡ଼ାକୁ ବି ବଡ଼ ମନେ କରନ୍ତି ନାହିଁ। ତେଣୁ ସେମାନେ ନିଜ ସହିତ ମିତ୍ର ପରି ବ୍ୟବହାର କରନ୍ତି ଏବଂ ସେମାନେ ତେଣୁକରି ସେମାନେ ହେଉଛନ୍ତି ଜିତାତ୍ମା ଏବଂ ସେମାନେ ନିଜର ଉଦ୍ଧାର କରିପାରନ୍ତି। ସଂଯମ ରହିଛି, ଆତ୍ମସଂଯମ, ଆତ୍ମାକୁ ସଂଯମ କରି ରଖିବା ହେଉଛି ଏ ଷଷ୍ଠ ଅଧ୍ୟାୟରେ ଭଗବାନ ବୁଝେଇଛନ୍ତି ଯେ ନିଜେ ନିଜର କିପରି କଲ୍ୟାଣ କରିପାରିବ। କାହାର ଆବଶ୍ୟକତା ନାହିଁ, ତମେ ନିଜେ ହିଁ ନିଜର କଲ୍ୟାଣ କରିପାରିବ। ତମେ କୌଣସି ବ୍ୟକ୍ତିର ଆବଶ୍ୟକତା ନାହିଁ। ତେଣୁ ଯିଏ ନିଜ ପାଇଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି କୌଣସି ପ୍ରାକୃତ ପଦାର୍ଥର ସହାୟତା ମନେ କରନ୍ତି ନାହିଁ ଏବଂ ଏସବୁ ପ୍ରାକୃତ ପଦାର୍ଥ ସହିତ କିଞ୍ଚିନ ମାତ୍ର ଆତ୍ମୀୟ ସମ୍ବନ୍ଧ ରଖନ୍ତି ନାହିଁ, ତାଙ୍କୁ ଜିତାତ୍ମା କୁହାଯାଏ। କୌଣସି ଜିନିଷଟାକୁ ସେ ବଡ଼ ମନେ କରନ୍ତି ନାହିଁ ଓ ଆଉ କୌଣସି ଜିନିଷଟାକୁ ମଧ୍ୟ ସେମାନେ ସାନ ମନେ କରନ୍ତି ନାହିଁ। ଜିତାତ୍ମା ବ୍ୟକ୍ତି ତ ସ୍ୱାଭାବିକ ଭାବେ ନିଜର ହିତ କରନ୍ତି, ତା ଛଡ଼ା ସମଗ୍ର ଜଗତର ମଧ୍ୟ ସେମାନେ ହିତ ସାଧନ କରିଥାନ୍ତି। ଯେମିତି ଶୀତୋଷ୍ଣ ସୁଖ ଦୁଃଖେଷୁ ପ୍ରଶାନ୍ତସ୍ୟ, ମାନେ ଆମେ ଯେତେବେଳେ ଭାବୁ, ସାଧାରଣ ମନୁଷ୍ୟମାନେ ଭାବୁ କି ତା ପାଖରେ ଏତେ ସମ୍ପତ୍ତି ଅଛି, ଧନ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଆଉ ପୁତ୍ର ସ୍ତ୍ରୀ ସମସ୍ତେ ଅଛନ୍ତି, ସେ ପ୍ରକୃତରେ ସୁଖୀ ଇତ୍ୟାଦି ସୁଖୀ। ଆଉ ଯାହା ପାଖରେ ନାହିଁ, ଏକୁଟିଆ ଲୋକଟା, ତା ପାଖରେ କିଛି ନାହିଁ, ସିଏ ବହୁତ ଦୁଃଖୀ। ଏଇଭଳିଆ ଆମେ ସାଧାରଣ ଲୋକମାନେ ଏଇଭଳିଆ କହନ୍ତି। କିନ୍ତୁ ଯିଏ ଜିତାତ୍ମା ଯିଏ, ସିଏ ସବୁବେଳେ ଦେଖେ ସୁଖ କୋଉଠି ଅଛି, ଦୁଃଖ କୋଉଠି ଅଛି, ତାକୁ ଆଖିରେ ଜଳେ ଜଳେ କରି ଦେଖାଯାଏ କୋଉଟା ସୁଖ, କୋଉଟା ଦୁଃଖ। ସେଇ ଯୋଉ ଖାଲି ଭୋଗ ବିଳାସ, ସୁଖ, ସମ୍ପତ୍ତି, ଧନ ଏଗୁଡ଼ା ଥିଲେ ଜଣେ ସୁଖୀ ହେବ, ଏହା କୌଣସି ମାନେ ନାହିଁ। କିମ୍ବା ଜଣେ ଦରିଦ୍ର ହେଇଥିଲେ ଦୁଃଖୀ ହେବ, ଏଭଳିଆ ବି କୌଣସି ମାନେ ନାହିଁ। ଯିଏ ଆତ୍ମାକୁ ଜୟ କରିଦେଇଛି, ସିଏ ତାର ଖାଇବା ପାଇଁ ଖଣ୍ଡେ ଖାଇଲେ ପିନ୍ଧିଲେ ସେତିକିରେ ମଧ୍ୟ ସେ ଶାନ୍ତିରେ ରହେ। ସିଏ ତା ପାଖରେ ହିଁ ପରମାତ୍ମା ରହନ୍ତି, ପରମାତ୍ମା ତାକୁ ହିଁ ପ୍ରାପ୍ତ ହୁଅନ୍ତି ବୋଲି ଏଠି ଭଗବାନ କହିଛନ୍ତି। ସେ କୌଣସି ପରିସ୍ଥିତିରେ ବି ଭାଙ୍ଗି ପଡ଼େ ନାହିଁ। ସୁଖଟାକୁ ବି ସୁଖ, ଦୁଃଖଟାକୁ ବି ଦୁଃଖ, ସବୁବେଳେ ସମାନ ହେଇକି ରହିଥାଏ, ପ୍ରଶାନ୍ତ ହେଇକି ରହିଥାଏ। ସିଏ ହେଉଛି ପ୍ରକୃତରେ ସୁଖୀ। ତା ପାଖରେ ଅନ୍ତ ଭଗବାନ ଥାଆନ୍ତି। ମାନ ଅପମାନ, ମାନାପମାନୟ, ମାନ ଅପମାନରେ ପ୍ରଶାନ୍ତ ରହିବାର ଉପାୟ କଣ? ମାନେ କିଏ ମାନ ଦେଲା, ସମ୍ମାନ ଜଣେଇଲା, ସିଏ ବି ସେଇଠି ସ୍ଥିର ହେଇକି ରହିଲା। ଅପମାନ ଦେଲେ ବି ସିଏ ସ୍ଥିର ହେଇକି ରହେ। କିପରି ରହେ? କେଉଁ ଜ୍ଞାନ ଦ୍ୱାରା ରହେ? ମନେକର ସିଏ ତା କାହାକୁ କିଛି କିଏ ମାନ ସମ୍ମାନ ଦେଲା ତାକୁ, ତାହେଲେ ଯେତେବେଳେ ଜଣେ ସମ୍ମାନ ଦଉଛି, ମାନ ଦଉଛି, ତାହେଲେ ସେ ନିଜେ ନିଜକୁ ବଡ଼ ମନେ କରେ ନାହିଁ। ଯିଏ ଜିତାତ୍ମା, ସେ ନିଜେ ନିଜକୁ ବଡ଼ ମନେ କରେ ନାହିଁ। ସିଏ କହେ, ଏଇ ଲୋକଟା ମୋତେ ସମ୍ମାନ ଦଉଛି, ଏ ଲୋକଟା ହିଁ ମାନେ ସାଧୁ ଲୋକ, ଯେହେତୁ ସିଏ ମୋତେ ତାର ସଜ୍ଜନତା ଏବଂ ଉଦାରତା ଅଛି ବୋଲି ସିଏ ମୋତେ ସମ୍ମାନ ଦେଉଛି। କିନ୍ତୁ ନିଜେ ସମ୍ମାନ ପାଉଛି ବୋଲି ଗର୍ବ ଅହଙ୍କାର ରଖିବା ଉଚିତ ନୁହେଁ। ଆଉ ଯେତେବେଳେ କିଏ ଅପମାନ ଦଉଛି, ଅପମାନ କରୁଥିବା ବ୍ୟକ୍ତିର କୌଣସି ଦୋଷ ନାହିଁ। ଯଦି ବି କୌଣସିଥିରେ ଅପମାନ କଲା, ସେତିକି ବେଳେ କ'ଣ ଭାବିବା ଉଚିତ? ଇଏ ମୋତେ ଅପମାନ କରୁଛି, ଏ ଲୋକର କିଛି ଦୋଷ ନାହିଁ, ହୁଏତ ମୋର କିଛି ଦୋଷ ଥିବ, ମୋର ଦୋଷକୁ ସୁଧାରିବା ପାଇଁ ଇଏ ମୋତେ ଅପମାନ କରିଛି। ତେଣୁ ସେଇ ବିଷୟରେ ସେ ଦୟାର ପାତ୍ର, କାରଣ ସେ ବିଚରା ପାପ କର୍ମ ଫଳ ଭୋଗାଇବାରେ ନିମିତ୍ତ ହୋଇ ମୋତେ ଶୁଦ୍ଧ କରିଦେଲା। ତେଣୁକରି ସେଇଭଳିଆ ମନୋଭାବ ଯଦି ରହିଲା, ତାହେଲେ ସେଇଭଳିଆ ମନୋଭାବ ରହିଲେ ସିଏ ଜିତାତ୍ମା, ତାକୁ ଜିତାତ୍ମା କୁହାଯିବ। ଏବଂ ତାର ମନୋଭାବ ଉପରେ ତାର ମାନ ସମ୍ମାନ ନିର୍ଭର କରେ। ସେତିକି ବେଳେ ତାକୁ ଆଉ ନା ମାନରେ ସୁଖ ଦୁଃଖ ମିଳେ, ମାନରେ ବି ସୁଖ ନାହିଁ କି ଅପମାନରେ ବି ଦୁଃଖ ମିଳେ ନାହିଁ। ସେ ସବୁଠାରେ ସମତା ରକ୍ଷା କରିପାରେ, ସମାନ ଭାବରେ ସେ ସେଇଟାରେ ଚଳିପାରେ। ତାର ବିଚାର ଶକ୍ତି ବଳରେ ସିଏ ନିଜକୁ ସମାନ ଅବସ୍ଥାରେ ରଖିପାରେ। ମାନେ ମାନ ଯାହା ଅପମାନ ତାହା, ସମାନ ଅବସ୍ଥାରେ ରଖିକି ସେ ନିଜକୁ ସୁଧାରିବାକୁ ଚେଷ୍ଟା କରିବ। ଆହୁରି ସିଏ ତାର ଜ୍ଞାନ ବଳରେ ଆହୁରି ସୁନ୍ଦର ଭାବରେ ପରମାତ୍ମାଙ୍କୁ ପାଇପାରିବ। ତେଣୁ ଯାହାଙ୍କର ଆତ୍ମା ମିତ୍ର ପରି, ଅର୍ଥାତ୍ ଯାହାଙ୍କର ଶରୀରରେ ମୁଁ ଓ ମୋର ଭାବନା ନାହିଁ, ସେ ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ, ମାନ ଅପମାନ ପ୍ରାପ୍ତିରେ ମଧ୍ୟ ସମାନ ରହନ୍ତି, ନିର୍ବିକାର ରହନ୍ତି। ସେଇଭଳିଆ ଲୋକଙ୍କ ଠାରେ ପରମାତ୍ମା ବାସ କରନ୍ତି ଏବଂ ସେ ପରମାନନ୍ଦ ଲାଭ କରିଥାଏ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ଚ କାଞ୍ଚନ। ଯାହାର ଅନ୍ତଃକରଣ ଜ୍ଞାନ ଓ ବିଜ୍ଞାନରେ ତୃପ୍ତ, ଯେ କୂଟ ପରି ନିର୍ବିକାର, ଜିତେନ୍ଦ୍ରିୟ ତଥା ଟେକା ପଥର ଓ ସୁବର୍ଣ୍ଣରେ ସମବୁଦ୍ଧି ସମ୍ପନ୍ନ, ଏପରି ଯୋଗକୁ ଯୋଗାରୂଢ଼ କୁହାଯାଏ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କର୍ମଯୋଗର ପ୍ରକରଣ। ତେଣୁ ଏଠାରେ କର୍ମ ପ୍ରଣାଳୀ ଶିକ୍ଷାକୁ ଜ୍ଞାନ ଏବଂ ସିଦ୍ଧି ଅସିଦ୍ଧିରେ ସମ ରହିବାକୁ ବିଜ୍ଞାନ କୁହାଯାଇଛି। ତେଣୁ ଯାହାଠାରେ ଜ୍ଞାନ ଅଛି ଏବଂ ବିଜ୍ଞାନ ଅଛି, ତାର ଆତ୍ମା ସବୁବେଳେ ତୃପ୍ତିରେ ଥାଏ, ତୃପ୍ତରେ ଥାଏ। ତାର ଆତ୍ମା ସବୁବେଳେ ତୃପ୍ତ ବୋଲି ଭଗବାନ କହୁଛନ୍ତି। ସମୋଲଷ୍ଟାଶ୍ଚ କାଞ୍ଚନ, ମାଟିର ଢେଲା ବା ଟେକାକୁ ଲଷ୍ଟ କୁହାଯାଏ, ଲଷ୍ଟ। ପଥରକୁ ଅଶ୍ମ କୁହାଯାଏ, ସୁନାକୁ କାଞ୍ଚନ ବୋଲି କୁହାଯାଏ। ଏ ସବୁଥିରେ ସିଦ୍ଧ କର୍ମଯୋଗୀ ମାନେ ସମାନ ରହନ୍ତି। ସମାନ ରହନ୍ତି ମାନେ କ'ଣ? ସେମାନେ ତାଙ୍କର ବି ଯେତେବେଳେ ସେମାନେ ସୁନା ରଖନ୍ତି, ସିନ୍ଦୁକରେ ରଖନ୍ତି, ସାଇତିକି ରଖନ୍ତି। ଟଙ୍କା ଧନ ସମ୍ପତ୍ତିକୁ ବି ସାଇତିକି ରଖନ୍ତି ଏବଂ ତାର ମାନେ ଉପଯୁକ୍ତ ବିନିଯୋଗ ବି କରିଥାନ୍ତି। କିନ୍ତୁ କୌଣସି କାରଣରୁ ତାଙ୍କର ଯଦି ଧନ ଚାଲିଗଲା, ତାହେଲେ ସେଠାରେ ସେମାନେ ମାନେ ଶୋକ ପ୍ରକାଶ କରନ୍ତି ନାହିଁ, କିମ୍ବା ଧନ ଆସିଗଲେ ସେମାନେ ହର୍ଷ ପ୍ରକାଶ କରନ୍ତି ନାହିଁ। ସବୁବେଳେ ସେମାନେ ସମତା ଥାଏ ତାଙ୍କର, ସମାନ ଅବସ୍ଥାରେ ଥାଆନ୍ତି। ଟେକା ପଥର ସୁବର୍ଣ୍ଣରେ ବି ସମବୁଦ୍ଧି ସମ୍ପନ୍ନ। କାରଣ ଏଗୁଡ଼ାକ ତ ସଂସାରର ଜିନିଷ। ସୁନାଟେ ପିନ୍ଧିଦେଲେ କିଏ କ'ଣ ବଡ଼ ହେଇଯିବ? ଯାହାର ସୁନା ନାହିଁ ସେ କ'ଣ ଚଳିପାରିବ ନାହିଁ? ସେ କ'ଣ ମଣିଷ ନୁହେଁ? ଟେକା ପଥର ଏଗୁଡ଼ା ସବୁ ର ସବୁ ଯାକ ସିଏ ସବୁବେଳେ ଟେକା ପଥର ଯୋଉଠି ରଖିବା କଥା ସେଇଠି ରଖେ। ତେଣୁ ଏଇଗୁଡ଼ାକରେ ସେ କେତେବେଳେ ବି ହର୍ଷ ଶୋକ ତାଠାରେ ପ୍ରକାଶ ପାଏ ନାହିଁ। ତେଣୁକରି ସେ ଜ୍ଞାନ ବିଜ୍ଞାନ ତାଠାରେ ଥାଏ। ତେଣୁ ସିଏ ସବୁବେଳେ ତୃପ୍ତ, ନିର୍ବିକାର, ଆଉ ଇନ୍ଦ୍ରିୟକୁ ଜୟ କରିଦେଇଛି। ତେଣୁ ତାକୁ କେହି ଦୁଃଖୀ କରିପାରିବେ ନାହିଁ, କି ଅପମାନ ଦେଇପାରିବେ ନାହିଁ, କି ସମ୍ମାନ ବି ଦେଇପାରିବେ ନାହିଁ। ତେଣୁକରି ସିଏ ସିଦ୍ଧ ଯୋଗୀ। ଯୋଗୀକୁ କିଏ ସମ୍ମାନ ଦେଇକରି ଉତ୍ଫୁଲ୍ଲିତ କରିପାରିବେ ନାହିଁ, କି ଯୋଗୀକୁ ଦୁଃଖ ଦେଇକରି କିଏ ମ୍ରିୟମାଣ କରିପାରିବେ ନାହିଁ। ସେ ଯୋଗୀ, ସେ ଆତ୍ମଯୋଗୀ, ସେ ଆତ୍ମ ତାର ସଂଯମରେ ଅଛି। ସିଏ ଲୋକମାନଙ୍କର କିଏ ଦୟାଳୁ, କିଏ କ'ଣ, ସେ ଲୋକମାନଙ୍କର ଭାବ ବିଚାରକୁ ବିଚାର କରେ, ଲୋକମାନଙ୍କର ସେବା କରେ ଏବଂ ଲୋକମାନଙ୍କ ପାଇଁ ସିଏ ମଙ୍ଗଳକାରୀ ଅଟେ। ଆଜି ପାଇଁ ଏତିକି ପଢ଼ିବା। ପଢ଼ିବା ଆମେ ଗୀତା ମାହାତ୍ମ୍ୟମ। ସବୁଦିନ ପରି ପାଠ ଶେଷରେ ଆମେ ଗୀତା ମାହାତ୍ମ୍ୟମ ପଢ଼ିବା। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य दैवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।